ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ପ୍ରାୟ ସମସ୍ତେ କୋଶ୍ଚିନ୍ କରନ୍ତି, ତମ ଘର କୋଉଠି? ଆମ ଘର ହଉଛି ଜଗତସିଂହପୁର। ମୁଁ ଜଗତସିଂହପୁର ଝିଅ ଆଉ ଜଗତସିଂହପୁର ବୋହୂ। ଆଉ ମୋର ଜାତି ସବୁ ଥାଏ ନା, ଆମର ହଉଛି ବୈଶ୍ୟ ବଣିଆ, ବୈଶ୍ୟ ବଣିଆ ଘରର ଝିଅ ଆଉ ବୈଶ୍ୟ ବଣିଆ ଘରର ବୋହୂ। ପ୍ରାୟ ପୋଟଳି ବଣିଆ ବି କୁହନ୍ତି ଆମ କାଷ୍ଟକୁ। ତ ବାସ୍ ଏତିକି। ଆଉ ପ୍ରପର ଆଡ୍ରେସଟା ଦବା ଠିକ କଥା ନୁହଁ। ହଁ, ତିର୍ତ୍ତୋଲ ଏରିଆରେ ମୋ ଶାଶୁଘର ଆଉ ମୋ ବାୟାଣୀ ପାଖାପାଖି, ମାନେ ମୋ ଶାଳା ମାଙ୍କ ପାଖାପାଖି ଆଉ ମୋ ଶାଶୁଘର। ସେଇଟା ବି ମୋ ମାର ଦୟା। ଆଉ ବାସ୍ ଏତିକି ଥାଉ। ମୋ ମାକୁ ଦେଖି ପାରିଲା ଭଳିଆ ତା ପାଖାପାଖି ରୁହେ। ମୋର ଏଇଟା ଭାରି ବହୁତ ଇଚ୍ଛା ଥିଲା। ଆଉ ମୋ ମାର ଦୟା, ମୁଁ ତା ପାଖାପାଖି ହିଁ ଅଛି। ଆଉ ଶାଳା ମା ମୋର ବହୁତ ଶକ୍ତିଶାଳୀ। ଆଉ ଗୋଟେ କଥା, ଏଥିରେ ମଙ୍ଗଳା ମାଙ୍କର ବି ଆଶୀର୍ବାଦ ଅଛି, କାରଣ ମା ସ୍ୱପ୍ନରେ ଆସୁଛନ୍ତି, ବହୁତ କମେଣ୍ଟ କରୁଛନ୍ତି ନା, ଆଉ ମୁଁ ଭାରି ଖୁସି। ଆଉ ସବୁ ମାଙ୍କର ଆଶୀର୍ବାଦ ଅଛି। ଆଉ ହୃଦୟରୁ ଡାକ ମା ଆଉ ବାଗେଶ୍ୱର ବାଲାଜୀଙ୍କୁ। ଏମିତି କୌଣସି ପ୍ରୋବ୍ଲେମ ନାହିଁ ସେ ଠିକ କରିପାରିବେନି। ଖାଲି ହୃଦୟରୁ ଡାକ ଆଉ ଏତିକି ବିଶ୍ୱାସ ରଖ, ସେ ଯାହା ବି କରୁଛନ୍ତି ଆମ ଭଲ ପାଇଁ ହିଁ କରୁଛନ୍ତି। ଜଣେ ଜଣେ କହୁଛନ୍ତି ଆମେ ମାନସିକ କରୁଛୁ, କାହିଁ କିଛି ପୂର୍ଣ୍ଣ ହଉନି। ସେଇଟା ତ ତାଙ୍କ ହାତର କଥା ନା, ତମ ଭକ୍ତି ଉପରେ ନିର୍ଭର କରେ। ଅଧୈର୍ଯ୍ୟ ହେଲେ କଣ ହବ? କିଛି ନାହିଁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।